ଗତ କିଛି ଦିନ ଧରି ଇଣ୍ଟରନେଟ୍ରେ ସବୁଠାରୁ ବେଶୀ ଲୋକପ୍ରିୟତା ଅର୍ଜନ କରିଥିବା, ସବୁଠାରୁ ଅଧିକ ଅପମାନିତ ହୋଇଥିବା, ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା କାରଖାନାର ସେଇ ଦୁଇ ଜଣ ମହିଳା ନେହା ଏବଂ ରଶ୍ମିତା, ଯେଉଁମାନେ ଆଜି ନ୍ୟୁଜ୍ ରୁମ୍କୁ ଆସିଛନ୍ତି। ନ୍ୟୁଜ୍ ରୁମ୍କୁ ଆସିବା ପୂର୍ବରୁ ଆମେ ଆପଣମାନଙ୍କୁ ଏକଥା ଜଣେଇଥିଲୁ। ଏହା ଭିତରେ ଅନେକ ଗୁଡ଼ିଏ ମନ୍ତବ୍ୟ ମୋ ପାଖକୁ ମଧ୍ୟ ଆସିଛି। ଆପଣମାନଙ୍କ ଭିତରୁ ଅନେକ କେହି ପ୍ରଶ୍ନ କରିଛନ୍ତି। ଜଣେ କେହି ପ୍ରଶ୍ନ କରିଥିଲେ ଯେ ଆପଣ ଏଇଭଳି ମହିଳାମାନଙ୍କୁ ନେଇ କାହିଁକି ଇଣ୍ଟରଭ୍ୟୁ କରୁଛନ୍ତି? ମୁଁ ଆପଣଙ୍କ ଆଗରେ ପୁରାପୁରି ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ଏ ସ୍ପଷ୍ଟୀକରଣ ହେଉଛି ଯେ ଆମ ସମାଜରେ କେତେ ଜଣ ସ୍ତ୍ରୀ ଲୋକ ଘର ବାହାରକୁ ଆସି ଚାକିରି କରନ୍ତି ବା ବ୍ୟବସାୟ କରନ୍ତି, ଏ ସଂଖ୍ୟା ଅତ୍ୟନ୍ତ ଛୋଟ। ବହୁ କମ୍ ମହିଳା ରାସ୍ତାରେ ଆସିପାରନ୍ତି, ରାସ୍ତା ଉପରକୁ ଆସିପାରନ୍ତି, ଭ୍ୟାନ୍ ଲଗେଇ ଆପଣଙ୍କୁ ଖାଇବା ଦେଇପାରନ୍ତି। ମଧ୍ୟବିତ୍ତ ଶ୍ରେଣୀ ପାଖରେ ଏ ହେଉଛି ସବୁଠାରୁ ବଡ଼ ଅପମାନ, ଯେତେବେଳେ ମହିଳାମାନେ ଘର ବାହାରକୁ ଯିବେ ଆଉ ବ୍ୟବସାୟ କରିବେ। ଯଦି ଆପଣ ଭଲ ଶାଢ଼ୀଟିଏ ପିନ୍ଧିଥିବେ, ଯଦି ଆପଣ ଦେଖିବା ପାଇଁ ଭଲ ହେଇଥିବେ, ତାହେଲେ ଆପଣଙ୍କ ପଛରେ ଅନେକ ଲୋକ କମେଣ୍ଟ କରିବେ, ଆପଣଙ୍କୁ ଆବ୍ୟୁଜ୍ କରିବେ, ଅପମାନିତ କରିବେ। ଯଦି ଗୋଟିଏ ରାଷ୍ଟ୍ରରେ ବା ଗୋଟିଏ ରାଜ୍ୟରେ ଆମେ ମହିଳା ସଶକ୍ତିକରଣର କଥା କହୁଛୁ, ସେଇ ରାଜ୍ୟରେ ମହିଳାମାନଙ୍କୁ ଏତେ ଅପମାନିତ କରାଯିବ କାହିଁକି? ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ଜଣେ ମହିଳା ବ୍ୟବସାୟ କରିବାର ଅଧିକାର କାହିଁକି ପାଇବ ନାହିଁ? ନେହା ଏବଂ ରଶ୍ମିତାଙ୍କୁ ଏଇ ଉଦ୍ଦେଶ୍ୟ ରଖି ମୁଁ ଆଜି ନ୍ୟୁଜ୍ ରୁମ୍କୁ ଡାକିଛି ଏବଂ ତାଙ୍କ ସହିତ କଥା ହେବା ତାଙ୍କ ଅନୁଭୂତିକୁ ନେଇ କାରଖାନା ସମ୍ପର୍କରେ। କାରଖାନା ତ ମୁଁ ପ୍ରଥମେ ନେହା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ କାରଖାନାର କନସେପ୍ଟ କ'ଣ? କାରଖାନା କାହିଁକି ଆପଣ ଦେଲେ, ନାଁ ଦେଲେ?
First of all, thank you so much ଆପଣ ଇନଭାଇଟ୍ କଲେ। ସାର୍ ନମସ୍କାର। ସୋ କାରଖାନା, ଦେଖନ୍ତୁ, ଆଗରୁ ମୋର ଲେଡ଼ିଜ୍ ମାନଙ୍କୁ ନେଇକି ଗୋଟେ ଆମନ୍ତ୍ରଣ କିଚେନ୍ ଚାଲିଥିଲା, ଯେଉଁଥିରେ ଆମେ ପିଠାପଣା ଖାଇବା ଆମେ ସବୁ ଡେଲିଭରି କରୁ, ଅର୍ଡ଼ର ନେଉ। ତ ଯେତେବେଳେ ଆମର ଖାଇବା ତିଆରି ହୁଏ, ଆମେ କ'ଣ କରୁ, ଷ୍ଟେସନକୁ ନେଇକି ଯିବୁ କି ଛୁଆମାନଙ୍କୁ ଖାଇବା ପାଇଁ ଦେବୁ। ତ ମୁଁ କ'ଣ କରୁଥିଲି, କାର୍ରେ ନେଇକି ଯାଉଥିଲି, because ଆମର କିଛି ଏମିତି ସର୍ଭିସ୍ ନଥିଲା ବଡ଼ ଖାଇବା ନେଇକି ଯିବୁ। ମୁଁ କାର୍ରେ ନେଇକି ଯାଏ। ତ କାର୍ରେ ଦିନେ ବସିଥିଲି, ମୁଁ କହିଲି, "चलो कार में खाना खिला के आते हैं।" ତ ଗୋଟେ ଲାଇନ୍ଟେ ପାଟିରୁ ବାହାରି ଗଲା, "कार में खाना, କାର ଖାନା।" ତ ଯୋଉ ଘରେଲୁ ଖାଇବାଟା ଆମେ ଭାବିଲୁ କି ଗୋଟେ ଇଫେକ୍ଟିଭ ୱେରେ କମ୍ ରେଟ୍ରେ ଲୋକଙ୍କ ପାଖକୁ ଖାଇବା ପହଞ୍ଚେଇବା, ଘର ଖାଇବା, ଯେଉଁମାନେ ବାହାରୁ ଆସିକି କାମ କରୁଛନ୍ତି।
କ'ଣ କ'ଣ ସବୁ ଖାଇବା ଆପଣ ଦିଅନ୍ତି?
ଆମର ସାର୍ ପୁରା ବେସିକ୍ ଓଡ଼ିଆ ଖାଇବା ବି ମିଳୁଛି, ଆମର ଦେଶୀ ଖାଇବା ମିଳୁଛି, ଡେଲି ବେସ୍ଡ କଢ଼ି ଚାୱଲ, ରାଜମା ଚାୱଲ ବି ମିଳୁଛି। ଆମର ଭାତ, ଡାଲମା, ଖଟା, ପାମ୍ପଡ଼ ଏସବୁ ମିଳୁଛି।
କେତେ ଟଙ୍କା ଆପଣ ଚାର୍ଜ କରନ୍ତି?
ସାର୍, ଭେଜ୍ ଥାଳି ଆମର 70 ରୁପିସ୍ ଆସେ, ଚିକେନ୍ 100 ଆସିବ, ମାଛ 80 ରୁପିସ୍ ଆସେ, ଆଉ ତାକୁ ଆପଣ ଡବଲ ବି ଖାଇପାରିବେ।
ସେଥିରେ କେତେ ପ୍ରଫିଟ୍ ହୁଏ ଆପଣମାନଙ୍କର?
ସାର୍ ଦେଖନ୍ତୁ, କାରରେ ଖାଇବା ନେଇକି ଯାଉଛୁ 70 ରୁପିସ୍, ତ ଜାଣିପାରୁଥିବେ ସେଥିରେ ଏତେ ପ୍ରଫିଟ୍ ନାହିଁ, କିନ୍ତୁ ଗୋଟେ ଖୁସି ଲାଗେ ଲୋକଙ୍କୁ ଖୁଆଇବା ପାଇଁ ଅଳ୍ପ ଦରରେ, because ମୁଁ ବି ଗୋଟେ କର୍ପୋରେଟ୍ ଏମ୍ପ୍ଲୟି ଥିଲି, ମୋତେ ବି ମୁଁ HR ଥିଲି।
କ'ଣ କରୁଥିଲେ ଆପଣ?
ତ ମୁଁ ଏମିତି ଅଫିସ୍ ତଳକୁ ଆସିବି ଖାଇବା ପାଇଁ, କିଛି ଖାଇବା ପାଇଁ ମିଳୁନଥିବ, ଭଲ ଖାଇବା ମିଳୁନଥିବ, ଗୋଟେ ମାଆର ହାତର ଖାଇବା ମିସିଂ ଲାଗେ। ତ ସେଇଟା ହିଁ ଆମର ମେନ୍ ଏମ୍ ଥିଲା କି ଆରେ ଆମେ ତ ଏତେ ଭଲ ଖାଇବା, ଆମ ପାଖରେ ଏତେ ଲେଡ଼ିଜ୍, ଆମେ ଜାଣିଥିବେ ସବୁ ଲେଡ଼ିଜ୍ଙ୍କ ହାତରେ ଗୋଟେ ଅଲଗା ଟାଇପ୍ର ଯାଦୁ ଥାଏ, ଟେଷ୍ଟ ଅଲଗା ଅଲଗା ଥାଏ। ତ ଆମ ପାଖରେ
ଆପଣଙ୍କ ଯା ଅଛନ୍ତି ସାମ୍ନାରେ, ପାଖରେ ଅଛନ୍ତି, ସେ ବି ରୋଷେଇ କରନ୍ତି ଭଲ?
ହଁ।
ଆପଣ ବି ରୋଷେଇ କରନ୍ତି?
ଆଜ୍ଞା।
ହଁ, ଆପଣ ଭଲ ରୋଷେଇ କରନ୍ତି ନା ଆପଣଙ୍କ ଯା ଭଲ ରୋଷେଇ କରନ୍ତି?
ନାଇଁ, ଆମେ ମିଶିକି କରୁ।
ଆପଣଙ୍କ କାମଟା କ'ଣ କାରଖାନାରେ?
କାରଖାନାରେ ଆମେ ସେମ୍ ପାର୍ଟନର ଅଛୁ, ଦୁଇ ଯା। ପିଠାପଣା ସେଇଟା ମୁଁ ବେଶୀ ଜାଣିଛି, ଆଉ ତାଠୁ ମୁଁ ଶିଖେ, ସେ ମୋଠୁ ଶିଖେ। ଆଜ୍ଞା।
କ'ଣ କ'ଣ ପିଠାପଣା ସବୁ କରନ୍ତି?
ସବୁ ଭେରାଇଟି, ଯାହା ବି ଆମ ଓଡ଼ିଆ ପିଠାପଣା ଅଛି, ଆମେ ସବୁ କରୁ।
ତ ଆପଣଙ୍କୁ ପ୍ରଥମ ପ୍ରଥମ ଲାଜ ଲାଗିଲା କି ନାଇଁ, ରାସ୍ତା ଉପରେ ଗୋଟେ କାର ଲଗେଇବେ, ଲୋକଙ୍କୁ ଖାଇବାକୁ ଦେବେ, ଦି ଜଣ ସ୍ତ୍ରୀ ଲୋକ ମଧ୍ୟବିତ୍ତ ପରିବାରର, ସେମାନେ ଯାଇ ରାସ୍ତା ଉପରେ ଠିଆ ହେବେ, ଲୋକଙ୍କୁ ବିକିବେ, ପଇସା ନେବେ, ପ୍ଲେଟ୍ ଦେବେ, ଏସବୁ ଖରାପ ଲାଗିଲା କି ନାଇଁ ଆପଣଙ୍କୁ?
ନାଇଁ, ଫାଷ୍ଟ ମୋତେ ଫାଷ୍ଟ ଖରାପ ଲାଗିଲା, ଇଏ ଯେମିତି ପ୍ରପୋଜାଲ୍ ଦେଲା। ତ ତାପରେ ମୋତେ କନଭିନ୍ସ କଲା, ନାଇଁ ଠିକ୍ ରହିବ, ଆମ ସହିତ ଏତେ ଏତେ ସ୍ତ୍ରୀ ଲୋକ ଆମ ସହିତ କାମ କରିବେ, ଭଲ ଲାଗିବ। ତ ଆସିଲି, ଡେ ୱାନ୍ ଟିକେ ନର୍ଭସ୍ ଫିଲ୍ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଲୋକଜଙ୍କ ଭଲ ପାଇବା ଦେଖିକି ଠିକ୍ ଲାଗିଲା।
ଲୋକ ଖରାପ କରି କହିନାହାନ୍ତି ଆପଣ?
ଆଉ ଫାଷ୍ଟ ତ ଭଲ ରିଭ୍ୟୁ ଆସୁଥିଲା, ସମସ୍ତେ ଭଲ ପାଉଥିଲେ। ସେ ତାପରେ କିଛି ମାନେ ଏମିତି ନ୍ୟୁଜ୍ ଚ୍ୟାନେଲ୍ ଥିଲା ତ ବଦନାମ କଲେ, ଠିକ୍ ଅଛି।
ଆପଣ କାହିଁକି ବଦନାମର ଶିକାର ହେବା ପାଇଁ ପଡ଼ିଲା?
ସାର୍ ଦେଖନ୍ତୁ, ମୁଁ ବାହାରେ ରହିଛି, ମୁଁ ଜାଣିଛି ସେଠି ସ୍ତ୍ରୀ ଲୋକମାନେ ରୋଡ଼ ସାଇଡ଼ରେ ବସିକି ଖାଇବା, ଚା ଫା ସବୁ ଆରାମରେ ବିକ୍ରି କରନ୍ତି।
କୋଉ ଜାଗାରେ ସବୁ ଥିଲେ ଆପଣ?
ମୁଁ ଦିଲ୍ଲୀରେ ଥିଲି। ତ ସେଠି ଆମେ ଯାଉ ଆଣ୍ଟିମାନଙ୍କ ପାଇଁ ରାତିରେ ଖାଇବା ପାଇଁ, ମୁଁ ଖାଇବା ପାଇଁ ଯାଏ। ତ ସେଠୁ ମୋର ଆଇଡ଼ିଆ ଥିଲା କି ମୁଁ ଲୋକଙ୍କୁ ଏମିତି ହିଁ ଖୁଆଇବି ଯେମିତି ସେଠି ଖୁଆଉଛନ୍ତି। ମୁଁ ଜାଣିନଥିଲି ସାୟଦ ଏଇଟା ଆକ୍ସେପ୍ଟେବଲ୍ ନୁହଁ କି ମୁଁ ବି ଜାଣିପାରୁନି।
ତ ଆପଣଙ୍କର ଅନୁଭୂତି କ'ଣ? ଓଡ଼ିଶା ଆକୁ ଗ୍ରହଣ କରୁନି?
ମୁଁ ବି ବୁଝିପାରୁନି ସାର୍। ଦେଖନ୍ତୁ, ମୁଁ ବହୁତ ଖୁସିରେ ଲୋକଙ୍କ ପାଖକୁ ଖାଇବା ପହଞ୍ଚେଇଲି, ଖାଇବା ପହଞ୍ଚଉଥିଲି, ମୁଁ ତ କିଛି ଖରାପ କାମ କରୁନି। ଟ୍ରଲ୍ ତ ହେଲି। ତାପରେ ମୋତେ ମନେ ପଡ଼ୁଛି ଗୋଟେ ମ୍ୟାଗାଜିନ୍ କଥା। ମୁଁ ଖାଇବା ହିଁ ବିକ୍ରି କରୁଥିଲି, ବଟ୍ ଜଷ୍ଟ because ଆମକୁ ଟ୍ରଲ୍ କରାହେଲା ଆଣ୍ଡ ଭ୍ୟୁ ପାଇଁ ସେ ଗୋଟେ ମ୍ୟାଗାଜିନ୍ରେ ଲେଖିଲେ ଯେ ଏପରିକି ଅନେକ ବିବାହିତ ପୁରୁଷ ମଧ୍ୟ ଏଇ ମହିଳାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ଏହାର ସୁଯୋଗ ନେଇ ଏଇ ମହିଳା ଗ୍ରାହକଙ୍କୁ କାବୁ କରି ନିଜ ପ୍ରେମ ଫାଶରେ ଫସାଉଛନ୍ତି। ଏପରିକି ଏମାନେ ରାତ୍ରିରେ ଯୌନ କାରବାରରେ ଲିପ୍ତ ରହୁଥିବାରୁ ଅଭିଯୋଗ ମଧ୍ୟ ଆସିଥିଲା। ତ ଏଇଟା ଯେତେବେଳେ ଆମେ ନେଇକି ଗଲୁ ଏଫଆଇଆର୍ ଦେବା ପାଇଁ, କହିଲେ ଏଇଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତ ଏଇଟା କ'ଣ ମହିଳା ସଶକ୍ତିକରଣ? ଏଇଟା ମହିଳାମାନଙ୍କ ସମ୍ମାନ କି?
ପୋଲିସ ଷ୍ଟେସନ ଯାଇଥିଲେ ଆପଣ?
ଆଜ୍ଞା, ମୁଁ ମହିଳା ଥାନା ଯାଇଥିଲି।
ଏଫଆଇଆର୍ ନେଲେନି ଆପଣଙ୍କର?
ନାଇଁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କୁହାହେଲା।
କଥା କହିବାର ଅଧିକାର ସମସ୍ତଙ୍କର ଅଛି, ତେଣୁ ଆପଣ ଖରାପ କାମ କରୁଛନ୍ତି ବୋଲି ଜଣେ କହିପାରିବ ବିନା ପ୍ରମାଣରେ। ତାପରେ ଆପଣ କ'ଣ କଲେ?
ମୁଁ କହୁଛି ସାର୍, ମୁଁ ବହୁତ ଡିପ୍ରେସନରେ ପଳେଇଥିଲି ସେ ଟାଇମ୍ରେ, because ମୋ ପାଖରେ ଯେତେ ଲେଡ଼ିଜ୍ ଅଛନ୍ତି ସେମାନେ ବହୁତ ଦୂରରୁ ଆସିକି ମୋ ପାଖରେ କାମ କରୁଛନ୍ତି। ଯଦି ମୋ ନାଁଟା ଖରାପ ହେଲା, ତାଙ୍କ ଘର ଲୋକ ଛାଡ଼ିବେ କି ମୋ ପାଖରେ କାମ କରିବା ପାଇଁ? ଏମିତି ମହିଳାମାନେ ଆଗକୁ ବଢ଼ିବେ କି? ଏତେ ଦିନ ହେଲା ମୁଁ ଏଇ କଥାଟାକୁ ମାନେ ନିଜ ପାଖରେ ରଖିଥିଲି। ପୋଲିସ ଷ୍ଟେସନ ଗଲି, ଭାବିଲି କିଛି ଗୋଟେ ମହିଳା ସମ୍ମାନ, ମହିଳା ସଶକ୍ତିକରଣ ଆମକୁ ଆଗକୁ ବଢ଼େଇବେ, ବଟ୍ କିଛି ସେମିତି ହେଲାନି। ଆଜି ମୁଁ ଆପଣଙ୍କ ପାଖରେ ଅଛି, ଏତେ କମ୍ଫର୍ଟେବଲ୍ ଫିଲ୍ କଲି କି ଜଣେଇବା କଥା, ଜାଣିବା କଥା କି କେଉଁ ରେଟ୍ରେ କ'ଣ କ'ଣ ଚାଲିଛି। ମୁଁ ଆଜି ଯାଏଁ କାହାକୁ କିଛି ଜଣେଇନି, କିନ୍ତୁ ତଥାପି ମୁଁ ଷ୍ଟାଣ୍ଡ ଷ୍ଟିଲ୍ ଅଛି। ମୁଁ ଆଗକୁ ବଢ଼ିବି, ମୋ ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ ବିଜନେସ୍ କରିବି।
କେତେ ଲୋକ କାମ କରୁଛନ୍ତି ଆପଣଙ୍କ ପାଖରେ?
ସାର୍ ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୋ ପାଖରେ 15ରୁ 16 ଲେଡ଼ିଜ୍ ଅଛନ୍ତି। ଆଉ ଏବେ ଭୁବନେଶ୍ୱରରେ ବି ବହୁତ ଲେଡ଼ିଜ୍ ମୋ ସହିତ ମିଶିଗଲେଣି, ପିଠାପଣା ତିଆରି କରିକି ମୋତେ ପହଞ୍ଚଉଛନ୍ତି।
ତ କାରଖାନା ତ ଚାଲିପାରୁନି ରାସ୍ତା ଉପରେ ଆଉ?
ଚାଲିପାରୁନି, ବଟ୍ ଏବେ ଫାଇନାଲି ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ଯେଉଁ ହାଉସିଂ କୋଅପରେସନ୍ ଅଫିସ୍ ଅଛି, ତା ଭିତରେ ଗୋଟେ ଓପନ୍ ସ୍ପେସ୍ ଅଛି। ସେଇ ଓପନ୍ ସ୍ପେସ୍ରେ ଆମେ ଖୋଲୁଛୁ, ଯେଉଁଟା ଲୋକ ଜାଣିପାରୁନାହାନ୍ତି ଆମେ ସେଠି ଖୋଲୁଛୁ ବୋଲି।
କେତେ ଲୋକ ଯାଉଛନ୍ତି ବର୍ତ୍ତମାନ?
ସେଇଭଳିଆ ଭିଡ଼ ତ ହଉନି, ବଟ୍ ଲୋକ ଆସୁଛନ୍ତି, ପାଖ ଆଖ ଅଫିସରୁ ଖାଇବା ପାଇଁ ଆସୁଛନ୍ତି ଆଉ।
ତ ଆପଣଙ୍କୁ କାହିଁକି ସେ ଇନ୍ଦିରା ପାର୍କ ପାଖରୁ ଆଉ ଆପଣ ଦ୍ୱିତୀୟ ଥର ପାଇଁ ଆସିକରି ମାଷ୍ଟର କ୍ୟାଣ୍ଟିନ୍ ପାଖରେ କଲେ, ଆପଣଙ୍କୁ କାହିଁକି ସେଠି ବିଜନେସ୍ କରିବାର ସୁଯୋଗ ମିଳିଲାନି?
ସାର୍, ମୁଁ ବି ବୁଝିପାରୁନି। ଯାହା ବି ରୁଲ୍ ରେଗୁଲେସନ୍ ଥିଲା ମୁଁ ସବୁ ମାନିକି ସବୁ ଅପଡେଟ୍ କରିଛି, ସବୁ ରେଡ଼ି କରିଛି। ମୁଁ ନିଜେ ବି ଏଇ କୋଶ୍ଚିନ୍ର ଆନ୍ସର୍ ପାଉନି। ଆମେ ଦୁଇ ଜଣ ବି କଥା ହଉ କି ସେଇ ଜାଗାରେ ଆହୁରି ଅଛନ୍ତି ଯେଉଁମାନେ ଷ୍ଟଲ୍ ଖୋଲିଛନ୍ତି, ତାଙ୍କର ବିଜନେସ୍ ସ୍ମୁଥଲି ଚାଲିଛି, ତାଙ୍କୁ ହ୍ୟାମ୍ପର ହେଉନି, ତ ଆମକୁ କ'ଣ ପାଇଁ, ଆମେ କ'ଣ କଲୁ?
ଆପଣ ବେଶୀ ଚର୍ଚ୍ଚାରେ ରହିଲେ ଏଇ ଭାଇରାଲ ହେଲେ ବୋଲି ଭିଡ଼ିଓ।
ସେଇଟା ଆମର ଭୁଲ ନଥିଲା ସାର୍।
ଆମେ ଚାହିଁନଥିଲୁ, ଆମେ ଚାହିଁଥିଲୁ ଲୋକଙ୍କ ପାଖକୁ ଖାଇବା ପହଞ୍ଚେଇବା ପାଇଁ।
ଏ ପ୍ରଥମେ କିଏ ଭିଡ଼ିଓ ସୁଟ୍ କଲେ ଆଉ ଭାଇରାଲ କାହିଁକି ହେଲା, ଆର ପଛର କାରଣ କ'ଣ?
ମେ ବି ଓଡ଼ିଶା ଲୋକଙ୍କୁ ଏଇଟା ୟୁନିକ୍ ଲାଗିଥିବ କି ଦି ଯା ଯେତେବେଳେ ପ୍ରାୟତଃ ଝଗଡ଼ା ହୁଅନ୍ତି ଘରେ, ଯା ଯା, ତ ଆମର ବଣ୍ଡିଙ୍ଗଟା ବୋଧେ ଅଲଗା ଟାଇପ୍ର ଲାଗିଲା। ଆଉ ଆମକୁ ଆକ୍ଚୁଆଲି ଆଗରୁ ଯେବେଠୁ ମୁଁ ବାହା ହେଇକି ଯାଇଛି ସେବେଠୁ ସମସ୍ତେ ଗିଫ୍ଟ କଲେ ସେମ୍ ଶାଢ଼ୀ ଗିଫ୍ଟ କରନ୍ତି, ତ ତ ଆମେ ସେଇଦିନ କହିଲେ ମାନେ ଆମେ ଭାବି ବି ନଥିଲୁ, ଅନଇଣ୍ଟେନସନାଲି ଆମେ ସେମ୍ କଲର୍ ପିନ୍ଧିକି ପଳେଇଥିଲୁ।
ସେମ୍ କଲରର।
ତ ସେଇଟା ବୋଧେ ତାଙ୍କୁ ୟୁନିକ୍ ଲାଗିଲା ଆଣ୍ଡ ସଡନଲି କିଏ ଜଣେ ଆସିକି ଭିଡ଼ିଓ କଲା। ଆମେ ଭାବି ବି ନଥିଲୁ କି ଏଇଟା ଏଇ ହିସାବରେ ଭାଇରାଲ ହେବ। ତ ଆମେ ଖୁସି ଥିଲୁ କି ଲୋକ ଆହୁରି ଜାଣିବେ, ଅର୍ଡ଼ର କରିବେ, ଆମର ବିଜନେସ୍ ଗ୍ରୋ ହେବ, ଆମ ସହିତ ଅନ୍ୟ ସ୍ତ୍ରୀ ଲୋକମାନେ ବି ଯୋଡ଼ି ହେଇକି ଆଗକୁ ବଢ଼ିବେ। ବଟ୍ ସେଇଆ ଲାଇଫ୍ରେ ଗୋଟେ ପଏଣ୍ଟ ଏମିତି ଆସିଲା ଯେଉଁଠିକି ମୁଁ କାଫି ଡିପ୍ରେସ୍ ଥିଲି, ବଟ୍ thanks two you, ଆପଣଙ୍କର ଟ୍ୱିଟ୍ ଯେଉଁ ଦେଖିଲି ସେଇଠୁ ମୁଁ କାଫି ବାଉନ୍ସ ବ୍ୟାକ୍ କରିଥିଲି କି ନା, ଯଦି ମୁଁ ଛିଡ଼ା ହେବିନି ତ ମୋ ସାଙ୍ଗମାନେ ୟା ମୋ ଭଳିଆ ଲେଡ଼ିଜ୍ ଯେଉଁମାନେ ଅଛନ୍ତି ଆଗକୁ ବଢ଼ିବା ପାଇଁ। ମୋତେ ସାର୍ ଗୁଡ଼ାଏ ମେସେଜ୍ ଆସେ, ମ୍ୟାଡ଼ାମ୍ ଏଇଟା କେମିତି କରିବି, ଆପଣଙ୍କ ସହିତ କେମିତି ଯୋଡ଼ି ପାରିବି। ଅଛନ୍ତି ଯେଉଁମାନେ ବୁଝିପାରୁଛନ୍ତି କି ଇଣ୍ଟେନସନାଲି ଟ୍ରଲ୍ ହେଇଛି। କାହାର ଡ୍ରେସିଂ ସେନ୍ସ ଦେଖିକି ଆପଣ କୋଉ ଲେଡ଼ିଜ୍ର କ୍ୟାରେକ୍ଟର କେମିତି ଜଜ୍ କରିପାରିବେ?
ଡ୍ରେସିଂ ସେନ୍ସକୁ ନେଇକରି ମହିଳାମାନଙ୍କୁ ଜଜ୍ କରାଯାଏ। ତ ଆପଣ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ଆପଣ ତ ଶାଢ଼ୀ ପିନ୍ଧିଥିଲେ, କିନ୍ତୁ କେମିତି ଜଜମେଣ୍ଟ ଏମିତି ଖରାପ ହେଲା? ଇନଷ୍ଟାଗ୍ରାମରେ ଆପଣ କ'ଣ ଭିଡ଼ିଓ ଛାଡ଼ିଥିଲେ, ତାକୁ ନେଇ ଚର୍ଚ୍ଚା କାହିଁକି ହେଲା? ଆଚ୍ଛା, ମୁଁ ଆଉ ଗୋଟେ ପର୍ସନାଲ କୋଶ୍ଚିନ୍ ପଚାରିବି। ଆପଣ ତ ବାହା ହେଇଛନ୍ତି, ଆପଣ ତ ବିଜନେସ୍ କରୁଛନ୍ତି, ଡିସେଣ୍ଟ ୱେରେ ଲାଇଫ୍ ଲିଡ୍ କରିବା ପାଇଁ ଚାହାନ୍ତି, ତ ଏଇଭଳି ଭିଡ଼ିଓ ଆପଣ କାହିଁକି କରିଥିଲେ, ଯଦି ଏ ପ୍ରଶ୍ନ ଆସେ?
ଆଉ କାହିଁକି ତାକୁ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ? ପର୍ସନାଲ ଲାଇଫ୍ ସମସ୍ତଙ୍କର ଅଛି, ରହିବା ଜରୁରୀ। ତ ମୋ ବ୍ୟକ୍ତିଗତ ଜୀବନରେ କ'ଣ ରହିବ ତାକୁ ସମସ୍ତେ ଜାଣିବା ଜରୁରୀ କାହିଁକି? ତ କାହିଁକି ଆପଣ ସେ ଭିଡ଼ିଓ ଛାଡ଼ିଥିଲେ ସେମିତି, ତା ଉପରେ ଆପଣଙ୍କର କିଛି ସ୍ପଷ୍ଟୀକରଣ ଅଛି?
ହଁ, ଡେଫିନେଟଲି ମୁଁ ଦେବି ସ୍ପଷ୍ଟୀକରଣ। ଜଷ୍ଟ because ଆମେ ହାଇଲାଇଟ୍ ହେଇଗଲୁ ତ ମୋ ଇନଷ୍ଟାର ସେ ଭିଡ଼ିଓ କଢ଼ା ହେଲା। ଆହୁରି ଇନଫ୍ଲୁଏନ୍ସର୍ସ, ସୋ କଲ୍ଡ କ୍ରିଏଟର୍ସ ଅଛନ୍ତି ଭୁବନେଶ୍ୱରରେ, ଯେଉଁମାନଙ୍କର ଫଟୋ ସୁଟ୍ ଦେଖିଲେ ଆପଣ ବି ଡାଉଟ୍ କରିବେ ଇଏ ଓଡ଼ିଶାର ଝିଅ ନା ବାହାର ଝିଅ। ଯେଉଁ ଆପଣ କନସେପ୍ଟଟା କହିଛନ୍ତି, ଓଡ଼ିଶାର ସଂସ୍କୃତି ଏଣ୍ଡ ଅଲ୍ that, ବହୁତ କିଛି ଜିନିଷ ଅଛି। ତ ଜଷ୍ଟ because ମୁଁ ହାଇଲାଇଟ୍ ହେଇଗଲି, ସେଇ ଜିନିଷଟାକୁ କଢ଼ା ହେଲା, ସେ ଭିଡ଼ିଓଟାକୁ କଢ଼ା ହେଲା, ଯୋଉଟା ମୋର ଡେଲି ବ୍ଲଗ୍ ଭିଡ଼ିଓ ଥିଲା, ଯୋଉଥିରେ ମୁଁ ନିଜେ କ୍ରପ୍ ଟପ୍ ଆଣ୍ଡ ପ୍ୟାଣ୍ଟ ପିନ୍ଧିଥିଲି। କିନ୍ତୁ ଲୋକମାନେ ତାକୁ ବହୁତ ଅଲଗା ୱେରେ ରିପ୍ରେଜେଣ୍ଟ କଲେ କି ନାଇଁ, କାରଖାନା ଭାଉଜଟି ଶାଢ଼ୀ ପିନ୍ଧିକି ଇଏ କରୁଛନ୍ତି, ସେଠି ମିନିସ୍ ପିନ୍ଧିକି ଭିଡ଼ିଓସ୍ କରୁଛନ୍ତି। ତ ଆଜିକାଲି ଛୋଟ ଛୁଆରୁ ବଡ଼ ସମସ୍ତେ ରିଲ୍ କରୁଛନ୍ତି। ତ ମୋତେ ବି ଭଲ ଲାଗେ, ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଆଉ ଏଇ ଲାଇନ୍ରେ ମୁଁ ରହିଛି, ଆଙ୍କରିଂ କରିଛି ଛୋଟବେଳୁ, ତ ମୋତେ ଭଲ ଲାଗେ। ମୋ ମା ବାପାଙ୍କର କିଛି ପ୍ରୋବ୍ଲେମ୍ ନାହିଁ କି ମୋର ହଜବେଣ୍ଡଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ କି ମୁଁ ଆଙ୍କରିଂ କରେ କି ଓଡ଼ିଶୀ ଡ୍ୟାନ୍ସ କରେ କି ଛୋଟ ପିନ୍ଧେ। ତ ତାକୁ ନେଇକି ଯେଉଁ ତିନି ଚାରି ଜଣ ଅଛନ୍ତି ଟ୍ରଲ୍ କରିକି ଯେଉଁ ଭିଡ଼ିଓଟା କଲେ, ଲାଷ୍ଟରେ ମୁଁ ନିଜକୁ ବି ବୁଝିଲି କି ଠିକ୍ ଅଛି, ସେଟା ବୋଧେ ତାଙ୍କ ପେସା, ସେମାନେ ସେଇଠୁ ଇନକମ୍ କରୁଛନ୍ତି, ଟ୍ରଲ୍ କରିକି ତାହେଲେ କରନ୍ତୁ।
ତ ଆପଣ ଯେତେବେଳେ ଟ୍ରଲ୍ ହେବା ଆରମ୍ଭ କଲେ, ଆପଣଙ୍କୁ ଲୋକ ବହୁତ ଖରାପ ଭାଷାରେ କହିଲେ, କେମିତି ଆପଣ ତାକୁ ଗ୍ରହଣ କଲେ?
ସେଇଟା ଗ୍ରହଣ ଯୋଗ୍ୟ ନଥିଲା। ଧୀରେ ଧୀରେ ଆମେ ସେଇଟା ଆକ୍ସେପ୍ଟ କରିଗଲୁ। ଛାଡ଼ନ୍ତୁ, ଯିଏ ଯାହା କରିବା କଥା, ଯାହାର ଯେମିତି ମାନସିକତା।
ଆପଣଙ୍କ ହଜବେଣ୍ଡ କେମିତି ରିଆକ୍ଟ କଲେ?
କିଛି ନା, ନର୍ମାଲ ଫ୍ୟାମିଲି। ସେ ଯେମିତି ଆମକୁ ମାନେ କ'ଣ ସମ୍ଭାଳିବା କଥା ସେମିତି ସମ୍ଭାଳିଲେ। ଫ୍ୟାମିଲିର ବି ସପୋର୍ଟ ରହିଲା। ତ ଠିକ ଅଛି, ସେମାନଙ୍କ ସଂସ୍କାର ସେଇଆ, ସେମାନେ କରିବେ, ଆମେ ସଂସ୍କାର ସେଇଆ, ଆମେ କରିବୁ।
ଆପଣଙ୍କ ଘରେ ଶାଶୁ ଆଉ ଶ୍ୱଶୁର ଅଛନ୍ତି, ସେମାନେ କେମିତି ରିଆକ୍ଟ କଲେ?
ଫାଷ୍ଟ ତ ଟିକେ ଶ୍ୱଶୁର, ମୋ ମନେ ଅଛି, ଯେତେବେଳେ ଫାଷ୍ଟ ଭିଡ଼ିଓଟା ଭାଇରାଲ ହେଲା, ସେ ଯୋଉ ଚ୍ୟାନେଲ ବି କରିଥିଲା, ଶ୍ୱଶୁର ଫାଷ୍ଟ ମତେ କଲ୍ କଲେ, କହିଲେ ମୋ ମା ଠିକ ଅଛି ତ, ମତଲବ ସେ ଠିକ ଅଛି ତ, ତମମାନେ ଠିକ ଅଛି ତ, ଆଗେ ତମମାନେ ଠିକରେ ରୁହ, କିଛି ହେଇନି। ଫାଷ୍ଟ ଶ୍ୱଶୁର ମତେ ଏଇଟା କହିଥିଲେ। ଆପଣ ଜାଣିପାରୁଥିବେ ଶ୍ୱଶୁର ଆମର କେମିତି, ଆମ ଫ୍ୟାମିଲି କେମିତି।
ମାନେ ସେ ମତେ କିଛି କହିନାହାନ୍ତି କି ତୁ ଏମିତି ଭିଡ଼ିଓ କାଇଁ କଲୁ?
ଆଜି ଯାଏ ବି ସେ କହିନାହାନ୍ତି।
ମେଣ୍ଟାଲି ଠିକ ଅଛୁ ତ? ସେ ବୁଝିପାରୁଛନ୍ତି ମୋର କଲେଜ ଲାଇଫ ଥିଲା, ମୁଁ ବ୍ଲଗ କରୁଥିଲି, କଣ ପ୍ରୋବ୍ଲେମ ହେଲା? ତ ସେ ଯଦି ବୁଝିପାରିଲେ ଆଉ କଣ ଦରକାର କୁହନ୍ତୁ? ମୋର ତ ବହୁତ
ଆପଣଙ୍କ ହଜବେଣ୍ଡ ବି କିଛି ରିଆକ୍ଟ କଲେନି?
ନା, ସେ his okay with.
କିନ୍ତୁ ମଧ୍ୟବିତ୍ତ ପରିବାରରେ ତ ସବୁବେଳେ ଏମିତି ପ୍ରତିକ୍ରିୟା ତିଆରି ହୁଏ। ଯଦି ଏତେ ବଡ଼ କଥା ହେଲା, ଆପଣ ଦୁଇ ଜଣ ରାସ୍ତା ଉପରେ ଠିଆ ହେଇ ଖାଇବା ଦଉଛନ୍ତି, ଆପଣଙ୍କର ଇନଷ୍ଟାଗ୍ରାମର ଭିଡ଼ିଓକୁ ନେଇ ଏତେ ଚର୍ଚ୍ଚା ହେଉଛି, ଲୋକ ଏତେ କଥା କହୁଛନ୍ତି, ଆପଣଙ୍କର ପଡ଼ିଶା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଘରେ ଶାଶୁ ଶ୍ୱଶୁର ସ୍ୱାମୀ ପିଲା ଛୁଆ ସମସ୍ତେ ଅଛନ୍ତି, ତ ଇଏ ତ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେଇଥିବ ଗୋଟେ ମଧ୍ୟବିତ୍ତ ପରିବାରରେ।
ଡେଫିନେଟଲି ହେଇଛି। ବହୁତ ଜଣ ବହୁତ କଥା କହିଛନ୍ତି, କହୁ ବି ଥିବେ, ବଟ୍ ଆମ୍ ଲକି ଏନଫ୍ କି ଏମିତି ଫ୍ୟାମିଲି ମିଳିଛନ୍ତି ଯିଏ ମୋ ଉପରେ ବେଶୀ ଟ୍ରଷ୍ଟ କରନ୍ତି ଆଉ ବୁଝିପାରୁଛନ୍ତି। ମେ ବି ହଁ, ଶୁଣୁଥିବେ। ମୁଁ ବି ଜାଣିଛି ଆମର ନେବର ଘରେ ମୋର ହଉ କି ଡେଫିନେଟଲି କହୁଥିବେ। ଆପଣ ଯୋଉ କଥାଟା କହିଲେ, ମିଡିଲ କ୍ଲାସ୍ ଫ୍ୟାମିଲି, ପାଖ ଆଖ ବିସ୍ଫୋରଣ ଡେଫିନେଟଲି ହେଇଛି। ବଟ୍ କହିଲି ନା, ଥିକ୍ ସ୍କିନ୍ଡ ହେଇଯାଇଛି ମୁଁ ବହୁତ।
ଆପଣଙ୍କ ଭିତରେ ଡର ନାହିଁ ଯେ ମୁଁ ପୁଣି ଟ୍ରଲ୍ ହେବି, ଲୋକ ମୋତେ ପୁଣି ଗାଳି ଦେବେ, ରାସ୍ତା ଉପରେ ଦୁଇ ଜଣ ସ୍ତ୍ରୀ ଲୋକ କେମିତି ବିଜନେସ୍ କରିବେ, କେମିତି ଲୋକଙ୍କୁ ଖାଇବାକୁ ଦେବେ, କାରଖାନା ଖୋଲିବେ? ଏଇଟା ହେଉଛି ଲୋକଙ୍କ ଭିତରେ ପ୍ରଶ୍ନ। କାରଣ ଆମ ସମାଜରେ, ଆମ ଅଞ୍ଚଳରେ, ମୁଁ ଯେଉଁ ଅଞ୍ଚଳରୁ ଆସିଛି କୋଷ୍ଟାଲ ବେଲ୍ଟରେ, ଏଠି ସ୍ତ୍ରୀ ଲୋକମାନେ ରାସ୍ତାକୁ ପରିବା କିଣିବା ପାଇଁ ହାଟକୁ ଯାଆନ୍ତିନି। ଆଜିର ଦିନରେ ବି, ସ୍ୱାଧୀନତାର 75 ବର୍ଷ ପରେ ବି ସ୍ତ୍ରୀ ଲୋକମାନେ ହାଟକୁ ପରିବା କିଣିବା ପାଇଁ ଯାଆନ୍ତିନି। 7ଟା ପୂର୍ବରୁ ସେମାନେ ଆସି ଘରେ ପହଞ୍ଚନ୍ତି। ପୁରୁଷମାନେ କେବଳ ମାର୍କେଟକୁ ଯାଆନ୍ତି ଆଳୁ, ବାଇଗଣ, ପିଆଜ କିଣିବା ପାଇଁ। ଭୁବନେଶ୍ୱର କଥା ଅଲଗା, ଅନ୍ୟାନ୍ୟ ଅଞ୍ଚଳ କଥା ଅଲଗା। ତ ସେଇଭଳି ଏକ ବ୍ୟବସ୍ଥା ଭିତରେ, ସେଇଭଳି ଏକ ସାମାଜିକ ପରିସ୍ଥିତିରେ ଆପଣମାନେ ରାସ୍ତା ଉପରେ ଗାଡ଼ି ରଖିକିରି ଲୋକଙ୍କୁ ଖାଇବାକୁ ଦେବେ, ଆଉ ମଧ୍ୟବିତ୍ତ ପରିବାରର ଆପଣ ଝିଅ ହେଇଥିବେ ବା ବୋହୂ ହେଇଥିବେ, ଲୋକ ତାକୁ ସହଜରେ କେବେ ଗ୍ରହଣ କରିପାରିବେନି। ତ ତା ଭିତରେ ଆପଣ କେମିତି ବିଜନେସ୍ ଚାଲୁ ରଖିଛନ୍ତି?
ଦେଖନ୍ତୁ, ଏତେ ସବୁ ଆପଣ ଜାଣିଲା ପରେ ବି ଆପଣ ମୋର ସପୋର୍ଟରେ କହିଥିଲେ କି ଲେଟ୍ ମାନେ women do the business, right? ତ ଆମେ ମାନେ ଯଦି ବିଜନେସ୍ ନ କରିବା, ଆମ ପରର ଯୋଉ ପିଢ଼ି ଆସୁଛନ୍ତି ସେମାନେ କ'ଣ ଶିଖିବେ? ତ ସେଇଟା ମୋର ମେନ୍ ମୋଟୋ ଥିଲା ଦ୍ୟାଟ୍ ମୋର ଏମ୍ପ୍ଲୟିଜ୍, ମୋର ସ୍ତ୍ରୀ ଲୋକ ଯେଉଁମାନେ ମୋ ପାଖରେ କାମ କରୁଛନ୍ତି, ମୁଁ ଏମିତି ଏମିତି ସିଚୁଏସନରେ ତାଙ୍କୁ ନେଇକି ଆସିଛି କି ତାଙ୍କୁ ମାନେ ଯୋଉ କୋଶ୍ଚିନ୍ଟା ମୋତେ ପଚାରନ୍ତି କି ଦିଦି, କାରଖାନା ବନ୍ଦ ହେଇଯିବ କି, ଆମେ ଆଉ ପଇସା ପାଇବୁନି କି? ତ ସେଇ ଜିନିଷଟା ମୋତେ ମୋଟିଭେଟ୍ କରିକି ରଖେ କି ମୁଁ ଛାଡ଼ିବିନି, ତାଙ୍କୁ ନେଇକି ଆସିଛି ମାନେ କାମ।
ଯେତେ ଅପମାନିତ ହେଲେ ବି ଛାଡ଼ିବେନି ଆପଣ?
ନା, ମୁଁ ଛାଡ଼ି ପାରିବିନି। କୁହନ୍ତି ନା, ନିଜ ଛୁଆ ପରେ ଗୋଟେ ବିଜନେସ୍ ଗୋଟେ ନିଜ ଛୁଆ ଭଳିଆ ଥାଏ।
ମୋ ଏମ୍ପ୍ଲୟି ମୋ ଛୁଆ ଭଳିଆ, ସେମାନେ ମୋ ଉପରେ ପୁରା ଡିପେଣ୍ଡେଣ୍ଟ ହେଇକି ଅଛନ୍ତି, ତ ମୁଁ ଛାଡ଼ି ପାରିବିନି। ମୁଁ ଏମିତି ହିଁ ସ୍ତ୍ରୀ ଲୋକମାନଙ୍କୁ ଆଗକୁ ବଢ଼ଉଥିବି, ଚାହେ ଯେତେ କଷ୍ଟ ହଉ।
ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି ରାସ୍ତା ଉପରକୁ, ସେତେବେଳେ ଆପଣ ଯାହା ସବୁ ନିୟମ ଅଛି ଆମ ବ୍ୟବସ୍ଥା ଭିତରେ, ସେ ନିୟମକୁ ପାଳନ କରୁଛନ୍ତି କି ନାହିଁ? ରାସ୍ତା ଉପରେ ଠିଆ ହେଲେ, ଲୋକ ଭିଡ଼ ହେଲେ, ଚର୍ଚ୍ଚା ହେଲେ, କ୍ୟାମେରା ଆସିଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ, ତ ଏସବୁ ଦିଗ ପ୍ରତି ଆପଣ ସଚେତନ କି ନୁହେଁ? ଆପଣ ଯେଉଁ କିଓସ୍କ ନେଲେ, ସେଠି ଆପଣଙ୍କର କିଛି ଲିଗାଲ ପ୍ରୋବ୍ଲେମ୍ ଅଛି, ସରକାରୀ ନିୟମକୁ ଆପଣ ଭାଙ୍ଗୁଛନ୍ତି, ଏକଥା ପ୍ରତି ଆପଣ ସଚେତନ ଥିଲେ କି ନାହିଁ?
ନା, ଶୁଣନ୍ତୁ ସାର୍, କିଛି ଏଇସବୁ ମୁଁ ପ୍ରପର ଧ୍ୟାନ ରଖିଥିଲି, ଯେହେତୁ ଆଇଜିପାର ପରେ ମୋ ପାଖରେ ସବୁ କିଛି ଥିଲା, କିନ୍ତୁ ନୂଆ ନୂଆ ରୁଲ୍ ରେଗୁଲେସନ ମୁଁ ଜାଣିବା ପାଇଁ ପାଇଥିଲି। ଆଣ୍ଡ ସେ ସବୁ ମାନିକି ଆଉ ଥରେ ଆପ୍ଲାଏ କରିକି କେତେ ଦିନ ଗ୍ୟାପ୍ରେ ମୁଁ ସବୁ ପାଇଲା ପରେ ଆଉ ଥରେ ଓପନ୍ କରିଥିଲି। ଆଣ୍ଡ ମୁଁ ଜାଣିଥିଲି କି ରୁଲ୍ ଏମିତି ଅଛି, ଆକର୍ଡିଂ ଟୁ ରୁଲ୍ ଆମେ ସବୁ ଜିନିଷ ଫଲୋ କରିକି ଓପନ୍ କରିଥିଲୁ। ତଥାପି ବନ୍ଦ ହେଇଗଲା। ସେଇଟା ଆମ ପାଇଁ ବି ଏବେ ବି ଆମେ ଭାବୁ, କ୍ୱେଶ୍ଚନ୍ ଅଛି ଆମ ପାଖରେ କି କାହିଁକି ବନ୍ଦ ହେଇଗଲା।
କାହିଁକି ବନ୍ଦ ହେଲା ବୋଲି ଆପଣ ଭାବୁଛନ୍ତି? ଯେ ମ୍ୟୁନିସିପାଲିଟିର, ବିଏମସିର କହିବାର କଥା ହେଉଛି ଯେ ଆପଣମାନେ ସେଠି ନିୟମ ଅନୁସାରେ ନଥିଲେ, କିଓସ୍କଟା ଆପଣଙ୍କର ନଥିଲା, ଆପଣ ଭଡ଼ାରେ ନେଇଥିଲେ ଆଉ ତାକୁ ରିନ୍ୟୁ କରିନଥିଲେ।
ଭଡ଼ାରେ ନେଇନଥିଲୁ। ଆମର ରିଲେଟିଭ ଅଛନ୍ତି ଆମର ହଜବେଣ୍ଡ ସାଇଡ୍ରୁ, ତାଙ୍କ ସହିତ ଆମେ ପାର୍ଟନରସିପରେ କାରଖାନା ଖୋଲିଥିଲୁ। ତ ଆମକୁ ଜଲ୍ଦି ଖୋଲିବାର ଥିଲା, ତ ଆମେ ପାର୍ଟନରସିପ ପାଇଁ ବି ଏଗ୍ରି ହେଇଯାଇଥିଲୁ କି ଠିକ୍ ଅଛି, ପାର୍ଟନରସିପରେ ଓପନ୍ କରିବା। ତ ସେଇ ପାର୍ଟନରସିପରେ ଓପନ୍ କରିଥିଲୁ। ତାପରେ ସେଇ ପ୍ରୋବ୍ଲେମ ହେଲା କି ସେ ରିନ୍ୟୁଆଲ କରିନାହାନ୍ତି ତ।
ତ ଆପଣ କାହାକୁ ଭେଟିଥିଲେ ଯେ ଆମକୁ ନ୍ୟାୟ ମିଳୁ, ଆମକୁ ଗୋଟେ ବିଜନେସ୍ କରିବାର ସୁଯୋଗ ମିଳୁ?
ହଁ, କନସର୍ନ ଅଥରିଟିଙ୍କ ସହିତ ଦେଖା ହେଇଥିଲୁ। ଆଣ୍ଡ ରାଇଟ୍ ନାଉ ତ ଆମେ ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ଓପନ୍ କରିଛୁ। ବହୁତ ବହୁତ ଧନ୍ୟବାଦ ସେ ଜାଗାଟା ମିଳିଥିବାରୁ, ଯେ ଆମକୁ ଜାଗାଟା ପ୍ରୋଭାଇଡ କରିଛନ୍ତି।
ଏବେ ଭୟ ଅଛି କି ନାଇଁ ବନ୍ଦ ହେଇଯିବ ପୁଣି?
ସାର୍ ଦେଖନ୍ତୁ, ଭୟ ସବୁବେଳେ ରହିବ, because ଏତେ ବଡ଼ ବିଜନେସ୍ କରୁଛୁ, ଏତେ ସାରା ସ୍ତ୍ରୀ ଲୋକ ଅଛନ୍ତି, ଭୟ ରହିବ। କିନ୍ତୁ ଆମେ ରୁଲ୍ ରେଗୁଲେସନ ମାନିକି ବିଜନେସ୍ ଚଲେଇବୁ, ବନ୍ଦ କରିବୁ ନାହିଁ।
ବନ୍ଦ କରିବେ ନାହିଁ। ଆଚ୍ଛା, ଆପଣ ଏ ଯେଉଁ ରାସ୍ତା ଉପରେ କରନ୍ତି ବିଜନେସ୍, ସେଥିରେ ଯେଉଁ ହାଇଜେନିକ୍ ଇସ୍ୟୁକୁ କେମିତି ଆଡ୍ରେସ୍ କରନ୍ତି?
ସାର୍, ଆମର ପ୍ରପରଲି ଥାଏ, ଯେମିତି ଆମେ ଢାଙ୍କିକି ରଖୁ, ଟିସୁ ପେପର ୟୁଜ୍ କରୁ। ଆମର ଯେତେବେଳେ ଆସେ, ଆମେ ଧ୍ୟାନ ରଖୁ କି ପାଣିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ଆମର ମାନେ ଭଲ ଭଲ ଆମେ ୟୁଜ୍ କରୁ। ତ ହାଇଜେନିକ୍ ନିହାତି ଆମର ରୁହେ।
ପାଣି କେମିତି ଆପଣ ରଖନ୍ତି? ରାସ୍ତା ଉପରେ ପାଣି ଆଣି ରଖିବେ ମାନେ କୋଉଠୁ ଆଣନ୍ତି ପାଣି? ଆପଣ ଘରୁ ନେଇକରି ଆସିଥାନ୍ତି?
ଘରୁ ମାନେ ସାର୍, ଆମର ଯୋଉ ଡବା ଆସେ, ଯୋଉ ଆକ୍ଚୁଆଲି ଆମେ ସେଠି ପିଇବା ପାଇଁ ପାଣି ଦଉନୁ, ଅନଲି ହାତ ୱାଶ କରିବା ପାଇଁ ଦଉଛୁ। ଆଣ୍ଡ ଯୋଉ ପ୍ୟାକେଡ ୱାଟର ଥାଏ, ସେଇଟା ପିଇବା ପାଇଁ ଦିଆ ହୁଏ।
ପିଇବା ପାଇଁ provide କରୁ।
ଆଉ ୱାଶ କରିବା ପାଇଁ ଆମର ଯୋଉ ମିଳେ ଡବା ଫିଲ୍ଟର ସହିତ, ସେଇଟା।
ଏ ଫୁଡ ଉପରେ ଆପଣ କେବେ ରିସର୍ଚ୍ଚ କରିଛନ୍ତି ନା କେବଳ ଏମିତି ଅନୁମାନ କରି ରୋଷେଇ କରନ୍ତି?
ଦେଖନ୍ତୁ, ଏଇ ଫିଲ୍ଡରେ 5 ବର୍ଷ ହେଇଗଲାଣି ମତେ ରୋଷେଇ ଫିଲ୍ଡରେ।
5 ବର୍ଷ ହେଇଗଲାଣି, ମାନେ ଏ ଭିଡ଼ିଓ ଭାଇରାଲ ହେବା ପୂର୍ବରୁ ଆପଣ କରି ଆସୁଥିଲେ?
ମୁଁ ଘରର
ପ୍ରଥମେ କେମିତି ଆରମ୍ଭ କଲେ ଏ ବିଜନେସ୍?
ସାର୍, ମୁଁ ଗୋଟେ ମୋମୋ ଷ୍ଟଲରେ ନିଜେ ମାମା ଆଉ ମୁଁ, ମୋ ମା ଆଉ ମୁଁ ପୁରୀ କେନାଲ ରୋଡରେ ମୋମୋ ବିକ୍ରି କରୁଥିଲୁ।
ମୋମୋ ବିକ୍ରି କରୁଥିଲେ?
କୋଭିଡ ଟାଇମରେ। ତ ସେ ଏରିଆରେ ମା ଝିଅ ମୋମୋ ବିକ୍ରି କରୁଥିଲୁ, ବହୁତ ବଢିଆ ଚାଲିଥିଲା। ତାପରେ ଧୀରେ ଧୀରେ ଅର୍ଡର ଆସିଲା ମତେ ଖାଇବାକୁ ନେଇକି। ତ ମୋ ମାମାଙ୍କ ହାତ ରୋଷେଇ ବହୁତ ଭଲ ଥିଲା। ତ ଧୀରେ ଧୀରେ କ'ଣ ହଉଥିଲା, ଆମେ ନିଜେ ରୋଷେଇ କରିକି ୟା ତ ମୋ ସ୍କୁଟିରେ ନହେଲେ ହଜବେଣ୍ଡ ବାଇକ୍ରେ ନେଇକି ଡେଲିଭରି କରିଦଉଥିଲେ। ତ ସେଇଠୁ ଗୋଟେ କ୍ରେଜ୍ ଷ୍ଟାର୍ଟ ହେଲା କି ଖାଇବା ଅର୍ଡର ଆସିବ। ଆସି ଆସି ଗୋଟେ ଅଫିସ୍ ଅର୍ଡର ଆସିଲା। ତ ସେଇଠୁ ଆମନ୍ତ୍ରଣ କିଚେନ୍ ଆରମ୍ଭ ହେଲା। ସେବେଠୁ ଚାଲିଛି ରୋଷେଇ। ମୁଁ ଗୋଟେ ଝିଅ ଏମିତି ଥିଲି କି ମୁଁ ବୋଧେ ରୋଷେଇ ଘରକୁ ଯାଇପାରୁନଥିଲି, ମୁଁ ଗୋଟେ ଝିଅ ଥିଲି ଘରେ। ତ ଧୀରେ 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 ଏଇ ଲାଇନରେ ଏକ୍ସପିରିଏନ୍ସ ହେଲା। ତାପରେ ୟାଙ୍କୁ ନେଇକି ଆସିଲା ପରେ ଆହୁରି ବହୁତ ଜିନିଷ ଶିଖିଲି।
ଏବେ ସେ ବହୁତ ହି ବଢିଆ ରୋଷେଇ କରୁଛି।
ତାପରେ ଶାଶୁ ମା ଅଛନ୍ତି, ସେ ବି ବହୁତ ଅଥେଣ୍ଟିକ ଓଡ଼ିଆ ଜିନିଷ ଗୁଡା ଶିଖେଇଛନ୍ତି।
ମୁଁ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି, ଏ ବିଜନେସ୍ କରିବାଟା ଗୋଟେ ଆବଶ୍ୟକତା ଥିଲା ନା ଏମିତି ଗୋଟେ ଖୁସିରେ ଆପଣ କରୁଥିଲେ?
କହିପାରେ ଆବଶ୍ୟକତା ପ୍ଲସ୍ ଖୁସି।
ଦୁଇଟା ଯାକ, ଆବଶ୍ୟକତା ବି ଥିଲା ଆଉ ଖୁସି ବି ଲାଗୁଥିଲା। ଏଇ ଯେଉଁ ଅଥେଣ୍ଟିକ୍ ଓଡ଼ିଆ, ଆ ଉପରେ ଆପଣ କିଛି ବହି ପଢ଼ାପଢ଼ି କରନ୍ତି?
ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ଆଳିର ବୋହୂ, ତ ସେଠି ଏତେ ସାରା ଜିନିଷ ଅଛି ଜାଣିବା ପାଇଁ ମିଳିଲା, ତ ମତେ ଆହୁରି ଏନକରେଜିଂ ଫିଲ୍ ହେଲା କି ଆଉ କ'ଣ କ'ଣ ଅଛି ପିଠା ପଣା ସଂସ୍କୃତି। ତ ଧୀରେ ଧୀରେ ଏବେ ବି ଶିଖୁଛି, ସେଇ ରାସ୍ତାରେ ଅଛି, ବହୁତ କିଛି ଜିନିଷ ଶିଖିଲିଣି।
ଓଡ଼ିଆ ଖାଇବା ସବୁ ବହୁତ ବନ୍ଦ ହେଇଗଲାଣି। ବହୁ ଅଞ୍ଚଳରେ ବହୁ ପ୍ରକାରର ଖାଦ୍ୟ ମିଳେ। ତ ଓଡ଼ିଶାରେ ବନ୍ଦ ହେଇଯାଉଥିବା ସେମିତି ଖାଇବାକୁ କିଛି ରିଭାଇଭ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଡେଫିନେଟଲି ସାର୍। ଇଏ ତ ଆମର ଶିଖିଛନ୍ତି ଆମର ଏପଟ ସାଇଡର ପିଠାପଣା। ଝାରସୁଗୁଡ଼ା ଝିଅ ଯେହେତୁ ମୁଁ, ତ ବହୁତ କିଛି ଜିନିଷ ସେପଟ ସାଇଡର ବି ଆମେ ନେଇକି ଆସିବୁ ଧୀରେ ଧୀରେ। ଯେମିତି ଅଛି ଆମର ସାତସତିଆ ପିଠା, ଆମ୍ବିଲ ଗୋଟେ ଅଛି, ଆଉ ସେ ଗୋଟେ ଟମାଟର ବଡି ଚକଟା ଅଛି, ମୁଁ କରିଥିଲି ମଝିରେ, ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଶୁଖୁଆ ଚଟନି ଗୋଟେ ଅଛି। ଏମିତି ଗୁଡ଼ାଏ ଜିନିଷ ଅଛି ଯୋଉଟା କି ଲୁପ୍ତ ହେଇଗଲାଣି। ବହୁତ କମ ଅଏଲରେ, ଅନଲି ପାଣିରେ ରେଡି ହେଇଯାଏ ଫଟାଫଟ। ତ ହେଲ୍ଦି ଆଣ୍ଡ ନ୍ୟୁଟ୍ରିସିୟସ୍ ଜିନିଷ ଗୁଡ଼ା, ତ ଧୀରେ ଧୀରେ ସେଟା ଲୋକ
ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ସ୍ପେସିଫିକ୍ ଖାଇବା ଅଛି ଯାହା ଅନ୍ୟ ପାର୍ଟରେ ଦେଖାଯାଏନି, ସେ ଖାଇବା ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ଫାର୍ଷ୍ଟ ଅଛି କରଡି ଆଣ୍ଡ ହେଣୁଆ, ଯୋଉଟା କି ବହୁତ ନ୍ୟୁଟ୍ରିସିୟସ୍ ଆଣ୍ଡ ସେଟା ବୋଧେ ଇୟରଲି ଗୋଟେ ଥର ମିଳେ। ଆଉ ଗୋଟେ ଅଛି ରୁଗଡା, ଯୋଉଟା ଛୋଟ ଛୋଟ ମସରୁମ ଟାଇପର ଲାଗେ, ସେଟା ମାଟି ଭିତରୁ ବାହାରେ, ସେଟା ବର୍ଷାରେ ମିଳେ ସ୍ପେଶାଲି। ଆଉ ଗୋଟେ ଅଛି ଗିଲେର ଫୁଲ, ଯୋଉଟା ପିଙ୍କ ପିଙ୍କ କଲର ଫୁଲ ଥାଏ, ଯୋଉଟାକୁ ବଡି ଆଉ ଟମାଟର ଆଉ ବାଇଗଣ ସହିତ ଭାଜିକି ଖୁଆଯାଏ। ଏମିତି ବହୁତ ଜିନିଷ ଅଛି। ସ୍ପେଶାଲି କରଡି ହେଣୁଆ ତ ଡେଫିନେଟଲି ଟ୍ରାଏ କରିବା କଥା। ଆଉ ସେଟା ବାଉଁଶକୁ ପୁରା ପତଳା ପତଳା କୋରିକି ଲମ୍ବା ଲମ୍ବା ଚାଉମିନ ଟାଇପର କରିକି ତାକୁ ପିଠା କରାଯାଏ, ଭଜା କରାଯାଏ, ଟମାଟର ସହିତ ଗୋଟେ ଖଟା କରାଯାଏ, ଟମାଟର ହେଣୁଆ ଖଟା କୁହାଯାଏ। ବହୁତ ଜିନିଷ ଅଛି।
ମାଖନ ତୁନ।
ମାଖନ ତୁନ ଅଛି।
ମାଖନ ତୁନ କଣ?
ମୁଁ ଶିଖେଇଛି।
କଖାରୁର ଗୋଟେ କଖାରୁର ରେସିପି ଗୋଟେ।
କଖାରୁ ଫୁଲ।
କଖାରୁ ଆଉ ଆମ ପଟେ ମିଳେ ଦେଖିବେ ଦେଶୀ ଚଣା ମିଳେ, ଛୋଟ ଛୋଟ ଧୋପ ଚଣା କୁହାଯାଏ ତାକୁ।
ଗୋଟେ
ତ ସେଥିରେ ଗୋଟେ ମାଖନ ତୁନ ତିଆରି ହୁଏ ବହୁତ କମ ଅଏଲରେ। ସେଟା ମୁଁ ପକେଇ ବି ଥିଲି ମୋ ୟୁଟ୍ୟୁବ ଭିଡିଓରେ, ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବହୁତ ଜିନିଷ ଅଛି ସେପଟେ।
ତ ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଲୋକ ବେଶୀ ଚାଇନିଜ୍ ଖାଉଛନ୍ତି। ଆପଣ ଦେଖିବେ ଆଳୁଚପ ବରା ଯେତିକି ବିକୁଥିଲେ ଲୋକ ସବୁ, ତା ଅପେକ୍ଷା ବେଶୀ ଲୋକ ଚାଉମିନ ଖାଉଛନ୍ତି, ମୋମୋ ଖାଉଛନ୍ତି। ଓଡ଼ିଆ ଖାଇବା ଓଡ଼ିଶାରେ କମିଯାଉଛି। ଆପଣ ଛୋଟ ସହରକୁ ଯିବେ, ଆପଣଙ୍କ ଗାଁ ପାଖରେ ବି ଚାଇନିଜ୍ ଦୋକାନ ସବୁ ଖୋଲିଗଲାଣି। ଓଡ଼ିଆ ପିଲା ଚାଇନିଜ୍ ବିକୁଛନ୍ତି, କିନ୍ତୁ ଓଡ଼ିଆ ପିଠା ବିକିବାର ଦୋକାନ ଆପଣ କମ୍ ଦେଖିବେ। ତ ଓଡ଼ିଶାରେ ଯଦି ଭଲ ଓଡ଼ିଆ ଖାଇବା କେଉଁଠି ମିଳୁଛି? ହୋଟେଲ କମ୍ ମିଳିବ। ଯଦି ଆପଣ କିଛି ଚାଇନିଜ୍ ଖାଇବା ପାଇଁ ଚାହୁଁଛନ୍ତି ବା ନର୍ଥ ଇଣ୍ଡିଆନ୍, ସାଉଥ ଇଣ୍ଡିଆନ୍ ଖାଇବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣ ରେଷ୍ଟୁରାଣ୍ଟ ପାଇପାରିବେ। ତ ଓଡ଼ିଆ ଲୋକ କାହିଁକି ଓଡ଼ିଆ ଖାଇବା ପାଇଁ ଚାହୁଁନାହାନ୍ତି? ତାର କାରଣ କ'ଣ? ଚାହିଦା କମିଯାଉଛି। ଓଡ଼ିଶାରେ ଓଡ଼ିଆ ଖାଦ୍ୟର ଚାହିଦା କମିଯାଉଛି। ଯେତେବେଳେ ନ୍ୟୁୟର୍କରେ ଦୋସା ବିକ୍ରି ହେଉଛି ଆଉ ସେଠି ଆମର ସାଉଥ ଇଣ୍ଡିଆର ଯେଉଁମାନେ ଅଛନ୍ତି ରେଷ୍ଟୁରାଣ୍ଟ ମାଲିକମାନେ, ହୋଟେଲ ମାଲିକମାନେ ପୁରସ୍କୃତ ହେଉଛନ୍ତି ଆନ୍ତର୍ଜାତୀୟ ସ୍ତରରେ, ସେତେବେଳେ ଓଡ଼ିଶାରେ ଓଡ଼ିଆ ଖାଇବା ପ୍ରତି କାହିଁକି ଆଗ୍ରହ କମୁଛି? ଆ ପଛର କାରଣ କ'ଣ?
ଦେଖନ୍ତୁ, ଆମ ଛୋଟବେଳେ ତ ମୋ ମନେ ଅଛି ସବୁ ପିଠାପଣା ଜେଜେମା ମା ବନଉଥିଲେ। ଆମ ଜେନେରେସନ ତାପରେ ଆସିଲା, ଯୋଉଟା ମାନେ ମୋ ଜେନେରେସନ କଥା କହୁଛି, ସେବେକାର ଝିଅ ମାନେ ଟିକେ ପିଠାକୁ ଆଭଏଡ କଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ପିଠାପଣା ଘରେ ବନାନ୍ତୁ, ନିଜ ପିଲାମାନଙ୍କୁ ଖୁଆନ୍ତୁ, ହେଲ୍ଦି ଜିନିଷ ବି ଆମ ଓଡ଼ିଆ ପରମ୍ପରାକୁ ଆଗକୁ ନିଅନ୍ତୁ।
ତାପରେ ସାର୍, ଆମ ଜେନେରେସନ କଣ ହେଲା, ଆମେ ବାହାରେ ଯାଇକି ରହିଲୁ, ଜବ୍ କଲୁ, ତ ଆମେ ଜେଜେମା ଆଈ ମାନଙ୍କ ପାଖରେ ରହିପାରିଲୁନି। ଆମେ ଯେମିତି ହେଲା ଛୋଟବେଳୁ ଯାହା ରହିଲୁ, ପ୍ରାୟ ମା ବାପା ବାହାରକୁ ପଳେଇ ଆସିଲେ ୟା ଆମେ ମାନେ ବାହାରେ ରହିଲୁ, ଆପାର୍ଟମେଣ୍ଟରେ ରହିଲୁ, ଆଉ କିଛି ଖାଇବା ପାଇଁ ମିଳିଲାନି। ଯାହା ମାମା ରୋଷେଇ କଲେ ୟା ଫିର ଯାହା ଝଟପଟ ରେଡି ହେଲା, ମ୍ୟାଗି ଖାଇଲୁ, ଘରକୁ ଗଲୁ କି ଅଫିସ ଗଲୁ। ତ ସେଇ ପ୍ରୋବ୍ଲେମ ହୁଏ। ବହୁତ ଇଜି ଆମର ଓଡ଼ିଆ ଖାଇବା, ବହୁତ ହେଲ୍ଦି। ଟ୍ରାଏ କରନ୍ତୁ, ଖାଆନ୍ତୁ ଆଣ୍ଡ ଓଡ଼ିଆ ଖାଇବାକୁ ଆଗକୁ ବଢାନ୍ତୁ।
ତ ଓଡ଼ିଶାରେ ଓଡ଼ିଆ ଖାଉଥିବା ଲୋକଙ୍କ, ଓଡ଼ିଶା ଷ୍ଟାଇଲରେ ଖାଉଥିବା ଲୋକଙ୍କ ସଂଖ୍ୟା କମି କମି ଯାଉଛି କି ବର୍ତ୍ତମାନ ସମୟରେ ଆପଣ ଫିଲ୍ କରିପାରୁଛନ୍ତି? କିନ୍ତୁ ସେତିକି ବେଳେ ଆପଣଙ୍କର ଓଡ଼ିଆ ଜିନିଷ ଖାଇବା ପାଇଁ, ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଏତେ ଭିଡ଼ କାହିଁ ହେଉଛି? ଏତେ ଭାଇରାଲ ହେଇ ଏତେ ଆପଣ ଅପମାନିତ କାହିଁ ହେଉଛନ୍ତି? ଯେତେବେଳେ ଚାଇନିଜ୍ ଖାଇବା ପାଇଁ, ମୋମୋ ଖାଇବା ପାଇଁ ଏତେ ଦୋକାନ ସବୁ ଖୋଲିଲାଣି, ସେତେବେଳେ ଓଡ଼ିଆ ଖାଇବା ଦୁଇ ଜଣ ସ୍ତ୍ରୀ ଲୋକ ବିକୁଛନ୍ତି, ସେତେବେଳେ ଏତେ ଭିଡ଼ କାହିଁକି ହେଉଛି? ଏତେ ଚର୍ଚ୍ଚା କାହିଁକି ହେଉଛି?
ଅଥେଣ୍ଟିକ ଓଡ଼ିଆକୁ ଆମେ ରିପ୍ରେଜେଣ୍ଟ କରୁଛୁ, ଲୋକ ସେଇଥିପାଇଁ ମାନେ
ଲୋକମାନେ ଆସି ଖୋଜନ୍ତି, ଆଜି ଏଇ ପିଠା ନାହିଁ କି, ଆଉ କୋଉ ଦିନ ଆସିବ, ଏମିତି ଖୋଜନ୍ତି ଲୋକ।
କି ଆମେ କି ପର୍ବରେ ଗୋଟେ କରିଥିଲେ ସାର୍, ରାଶି ଲଡୁ କରିଥିଲୁ ଆଉ ଆରିସା ପିଠା କରିଥିଲୁ, ପୋଡ ପିଠା କରିଥିଲୁ, ମାନେ ଲୋକ ସେଦିନ
ମକର ସଂକ୍ରାନ୍ତିରେ ମକର ଚାଉଳ ଲୋକ ଖାଇବା ପାଇଁ ପୁରା ପାଗଳ ହେଲେ, କହିଲେ କି ମନ୍ଦିରରେ ବି ମିଳୁନି, ମନ୍ଦିରରେ ବି ମିଳୁନି, ଆପଣ ଦଉଛନ୍ତି।
ମକର ଚାଉଳ ନେଇ ଆସିଲେ କୋଉଠୁ
ଖୁସି ଲାଗେ ସେ ସମୟରେ, ଯାହା ହଉ ଆମ ଓଡିଆ।
ତ ଓଡ଼ିଆ ଖାଇବାର ଗୋଟେ ମାର୍କେଟ ଅଛି, କିନ୍ତୁ କୋଉଠି ନା କୋଉଠି ଆମେ ସେ ମାର୍କେଟିଂ କରିପାରୁନୁ ଆମ ଖାଇବାଟାକୁ ଏବଂ ଆମେ ଚାଇନିଜ ଫାଶରେ ପଡ଼ିଯାଇଛୁ। ଆଉ ଲୋକଙ୍କ ଭିତରେ ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି ମୋମୋର, ବିରିୟାନୀର, ଏହାର ପ୍ରଚାର ଯେତିକି ହେଉଛି, ଆପଣଙ୍କ ପିଠାର ପ୍ରଚାର ସେତିକି ହେଉନି। ଏ ହେଉଛି ବିଡ଼ମ୍ବନା, ଯେଉଁଥିପାଇଁ ଲୋକଙ୍କ ମୁଣ୍ଡରେ ପଶୁଛି ଆପଣଙ୍କର ଜମାଟୋ କୁହନ୍ତୁ ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଆମେ ଦେଖିଲା ମାତ୍ରକେ ଚାଇନିଜ୍ ଆଉ ମୋମୋ ପାଖକୁ ପଳେଇ ଯାଉଛୁ, ବିରିୟାନୀ ପାଖକୁ ପଳେଇ ଯାଉଛୁ। ଓଡ଼ିଶା ଖାଦ୍ୟ କେଉଁଠି ଭଲ ଭାବରେ ମିଳୁନି। ତ ଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଓଡ଼ିଶାରେ ଓଡ଼ିଆ ଖାଦ୍ୟ ବର୍ତ୍ତମାନ ସଙ୍କଟରେ ଅଛି। ତ ମୁଁ ଆଉ ଗୋଟିଏ ଘରୋଇ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କ ଭିତରେ ଏତେ ଭଲ ସମ୍ପର୍କ କେମିତି ତିଆରି ହେଲା? ଆପଣ ଦୁଇ ଜଣଙ୍କର ଭିତରେ ଗୋଟେ ସାଧାରଣତଃ ଦି ଯା କଳି କରନ୍ତି ଆମର ଓଡ଼ିଆ ସୋସାଇଟିରେ, ତେଣୁ ଆପଣଙ୍କ ଭିତରେ ଭଲ ସମ୍ପର୍କର କାରଣଟା କ'ଣ?
ଆମେ ସେମ୍ ଏଜ୍ର ଫାଷ୍ଟ, ମୁଁ ତାଠୁ ଗୋଟେ ବର୍ଷ ବଡ଼, ତେଣୁ ବଣ୍ଡିଙ୍ଗ ତ ନିହାତି ଭଲ ରହିବ। ଆଉ ତାପରେ ସବୁବେଳେ ସେ ଯେତେବେଳେ ମୁଁ ଏକା ଘରେ ଥିଲି, ସେ ତାପରେ ଆସିଲା ଘରକୁ, ତ ଦି ଜଣ ଦି ଜଣଙ୍କୁ ସପୋର୍ଟ କଲୁ।
I think ମୁଁ ଭଲ ବୁଝିପାରେ ତାଙ୍କୁ।
ଭଲ ବୁଝିପାରନ୍ତି।
ହଁ, ମୁଁ ଭଲସେ ବୁଝିପାରେ, ସେଥିପାଇଁ ଆମର
ଆଉ ପଇସା ପତ୍ରରେ ଆପଣଙ୍କର ପ୍ରୋବ୍ଲେମ ହୁଏନି, ଯେତେବେଳେ ବିଜନେସରେ ପ୍ରଫିଟ୍ ହେଲା?
କେବେ ନାହିଁ।
କେମିତି?
ନା, ଆମେ ଖୁସି, ଆମର ସେମିତି କିଛି ନାହିଁ। ପଇସା ପତ୍ର ଆମେ ଜାଣିଛୁ କେମିତି ଡିଭାଇଡ କରିବାର ଅଛି, ଏକା ସାଙ୍ଗେ ନେଇକି କୋଉଠି ଖାଇଦେବାର ଅଛି।
ତ ଆପଣ ଜାଣିଛନ୍ତି କେମିତି କଲେ, ଡିଭିଜନ କଲେ ଟଙ୍କାକୁ ସମସ୍ୟା ହେବନି। ଏ ଶାଶୁ ଶ୍ୱଶୁରଙ୍କୁ କେମିତି ଆପଣମାନେ ରେସପେକ୍ଟ ଦିଅନ୍ତି? ଇନଫ୍ୟାକ୍ଟ ଆପଣଙ୍କୁ ଆଣିବା ପାଇଁ ମୁଁ ଅନୁରୋଧ କରିଥିଲି ଆପଣଙ୍କ ଶ୍ୱଶୁରଙ୍କୁ, ଆଉ ଶ୍ୱଶୁରଙ୍କ କଥା ଶୁଣି ବୋହୂମାନେ ପଳେଇ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା ବର୍ତ୍ତମାନ ସମୟରେ। ତ ଶ୍ୱଶୁରଙ୍କୁ କେମିତି, ତାଙ୍କ ଭୂମିକା କ'ଣ ଆପଣଙ୍କ ଫ୍ୟାମିଲିରେ?
ଡେଫିନେଟଲି ବାପା ବୋଉ ତ ପୁରା ମେନ୍, ଯିଏ ଆମକୁ ସବୁବେଳେ ମୋଟିଭେଟ୍ କରନ୍ତି। ଆଜି ଏଠିକୁ ଆସିବା ପାଇଁ ବି ବାପା ହିଁ ମୋଟିଭେଟ୍ କରିଥିଲେ କି ଯାଅ, କିଛି ହେବନି, ପଜିଟିଭ ରେସ୍ପନ୍ସ ଦିଅ, ଲୋକ ବୁଝିପାରିବେ। ତ ସେ ସବୁବେଳେ ସପୋର୍ଟରେ ଥାଆନ୍ତି। କିଛି ନେଗେଟିଭ ଜିନିଷ ହେଲେ ବି ସବୁବେଳେ ଗୋଟେ ପଜିଟିଭ ଏନଭାରମେଣ୍ଟ ପାଖ ଆଖରେ ରଖନ୍ତି କି କିଛି ଡିପ୍ରେସନ ନ ହେଇଯାଉ ଛୁଆଟାକୁ, ବେଶୀ ନ ଭାବୁ। ତ ସେମାନେ ତ ମେନ୍ ଆମ ଫ୍ୟାମିଲିରେ, ଯିଏକି ଆମକୁ ଧରି ରଖିଛନ୍ତି, ଆଗକୁ ବଢଉଛନ୍ତି।
ଆଗକୁ ବଢ଼ାଉଛନ୍ତି। ତ ଅଥେଣ୍ଟିକ୍ ଓଡ଼ିଆ ଖାଇବାର ଗୋଟେ ଚାହିଦା ବଢ଼ୁ। ତ ଦୁଇ ଯା, ଦୁଇ ଜଣ ମହିଳା, ମହିଳା ସଶକ୍ତିକରଣର ପ୍ରତୀକ। ସେମାନେ ଆମକୁ ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛନ୍ତି। ପ୍ରଥମ ବାର୍ତ୍ତାଟି ହେଉଛି ମହିଳାମାନେ ଘର ବାହାରକୁ ଆସିବା ଦରକାର, ବିଜନେସ୍ କରିବା ଦରକାର। ଯେତେ ଅପମାନିତ ହେଲେ ବି ଗୋଟିଏ ନୂଆ ଧାରା ତିଆରି କରିବା ପାଇଁ, ଗୋଟିଏ ନୂଆ ଚିନ୍ତାଧାରା ତିଆରି କରିବା ପାଇଁ ଆମକୁ ଅନେକ ସଂଘର୍ଷ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ସଂକୀର୍ଣ୍ଣ ମାନସିକତାର ଉର୍ଦ୍ଧ୍ୱକୁ ଉଠି ଏଇ ପ୍ରସଙ୍ଗଟିକୁ ଦେଖିବେ, ଏକ ବୃହତ୍ତର ସତ୍ୟକୁ ସେମାନେ ବୁଝିପାରିବେ ଯେ ଯେମିତି ପୁରୁଷଟିଏ ଘରୁ ବାହାରକୁ ଆସି କାମ କରୁଛି, ସେମିତି ସ୍ତ୍ରୀ ଲୋକଟିଏ ଘର ବାହାରକୁ ଆସି କାମ କରିବା ଦରକାର, ବିଜନେସ୍ କରିବା ଦରକାର ଏବଂ ସମାଜରେ ତାର ମଧ୍ୟ ଗୋଟିଏ ମର୍ଯ୍ୟାଦା ରହିବା ଜରୁରୀ। ବହୁତ ଧନ୍ୟବାଦ ନେହାଙ୍କୁ ଏବଂ ରଶ୍ମିତାଙ୍କୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।